ନମସ୍କାର, ମୁଁ ଆକ୍ୟୁଲାସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ହିତୋପଦେଶ 30 ଅଧ୍ୟାୟ 18 ପଦରୁ 33 ପଦ ପର୍ଯ୍ୟନ୍ତ ପାଠ କରିବା। ପୁଣି ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ଈଶ୍ୱର ସମସ୍ତ ବିଷୟ ଜାଣନ୍ତି। ଏଠାରେ ଏପରି ଲେଖା ଅଛି, ତିନି କଥା ମୋହର ବୋଧଗମ୍ୟ, ପୁଣି ଚାରି କଥା ମୁଁ ଜାଣୁ ନାହିଁ। ଆକାଶରେ ଉତ୍କ୍ରୋଶ ପକ୍ଷୀର ଗତି, ପ୍ରସ୍ତରରେ ସର୍ପର ଗତି, ସମୁଦ୍ର ମଧ୍ୟରେ ଜାହାଜର ଗତି, ସମୁଦ୍ର ମଧ୍ୟରେ ଜାହାଜର ଗତି, ଯୁବତୀଠାରେ ପୁରୁଷର ଗତି, ସେହି ପ୍ରକାର ବ୍ୟଭିଚାରିଣୀ ସ୍ତ୍ରୀ ଗତି। ସେ ଖାଇ ମୁହଁ ପୋଛି ଦିଏ ଓ କହେ, ଆମ୍ଭେ କିଛି ଅଧର୍ମ କରିନାହୁଁ। ତିନି କଥାର ଭାରରେ ପୃଥିବୀ କମ୍ପିତ ହୁଏ, ପୁଣି ଚାରି କଥାର ଭାରରେ ମଧ୍ୟ ତାହା ସେ ସହିପାରେ ନାହିଁ। ରାଜତ୍ୱପ୍ରାପ୍ତ ଦାସର ଭାର ଓ ଆହାରରେ ପରିତୃପ୍ତ ମୂଢ଼ର ଭାର, ବିବାହ ହେବା ଘୃଣ୍ୟ ସ୍ତ୍ରୀର ଭାର, ପୁଣି ଆପଣା କର୍ତ୍ତ୍ରୀର ଉତ୍ତରାଧିକାରିଣୀ ଦାସୀର ଭାର। ଚାରି ପ୍ରାଣୀ ପୃଥିବୀରେ ସାନ, ମାତ୍ର ଅତିଶୟ ଜ୍ଞାନବାନ। ପିମ୍ପୁଡ଼ିଗଣ ଦୁର୍ବଳ ଜାତି, ତଥାପି ଗ୍ରୀଷ୍ମକାଳରେ ଆହାର ସଞ୍ଚୟ କରନ୍ତି। ଶାଫନ୍ ଜନ୍ତୁଗଣ ଶକ୍ତିହୀନ ଜାତି, ତଥାପି ସେମାନେ ଶୈଳରେ ଆପଣା ଆପଣା ବସା ନିର୍ମାଣ କରନ୍ତି। ପଙ୍ଗପାଳମାନଙ୍କର କୌଣସି ରାଜା ନାହିଁ, ତଥାପି ସେମାନେ ଦଳବଦ୍ଧ ହୋଇ ଗମନ କରନ୍ତି। ପୁଣି ଝିଟିପିଟି ହସ୍ତ ଦ୍ୱାରା ଧରେ, ତଥାପି ସେ ରାଜାର ଅଟ୍ଟାଳିକାରେ ଥାଏ। ତିନି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି, ପୁଣି ଚାରି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି। ପଶୁମାନଙ୍କ ମଧ୍ୟରେ ବିକ୍ରମୀ ସିଂହ କାହା ସମ୍ମୁଖରେ ଫେରେ ନାହିଁ। ଯୁଦ୍ଧାଶ୍ୱ, ଛାଗ ଓ ରାଜା ଯାହା ବିରୁଦ୍ଧରେ କେହି ଉଠେ ନାହିଁ। ଯେବେ ତୁମ୍ଭେ ଆପଣାକୁ ଉଚ୍ଚ କରିବାରେ ମୂଢ଼ର କର୍ମ କରିଥାଅ, କିଅବା ଯେବେ କୁକଳ୍ପନା କରୁଥାଅ, ତେବେ ଆପଣା ମୁଖରେ ହାତ ଦିଅ। କାରଣ ଯଦ୍ରୂପ ଦୁଗ୍ଧ ମନ୍ଥନରେ ଲବଣୀ ବାହାରେ ଓ ନାସିକା ମନ୍ଥନରେ ରକ୍ତ ବାହାରେ, ତଦ୍ରୂପ କ୍ରୋଧ ମନ୍ଥନରେ ବିବାଦ ବାହାରେ। ଆଜିର ଏହି ଶାସ୍ତ୍ରାଂଶକୁ ବୁଝିବା। ତିନି କିମ୍ବା ଚାରୋଟି ରହସ୍ୟ 18ରୁ 19 ପଦ ମଧ୍ୟରେ ଗୁପ୍ତ କାର୍ଯ୍ୟକୁ ଦର୍ଶାଏ। ଏହି ତାଲିକା ବ୍ୟଭିଚାରୀର ପାପ ଯାହା ଗୁପ୍ତରେ କରାଯାଏ ତାହା ବିଷୟରେ ସତର୍କତା ଅଟେ। ତିନି କିମ୍ବା ଚାରୋଟି ବିଷୟ ଯାହା ଜଣେ ସହ୍ୟ କରିପାରିବ ନାହିଁ, ଯାହା ଈଶ୍ୱରଙ୍କ ଇଚ୍ଛାର ବିପରୀତ ଅଟେ। ଏହି ତାଲିକା ସବୁ ଆମକୁ ଶିକ୍ଷା ଦିଏ ଯେ ଈଶ୍ୱର ସମସ୍ତ ବିଷୟକୁ ଯଥାର୍ଥ ରୂପରେ ସଜାଡ଼ିକି ରଖିଛନ୍ତି। ତିନି କିମ୍ବା ଚାରୋଟି ଜ୍ଞାନଯୁକ୍ତ ବିଷୟ ହେଲା, ଯେଉଁ ପଶୁମାନେ ତାଙ୍କର କୌଶଳକୁ ବ୍ୟବହାର କରୁଛନ୍ତି, ସେମାନଙ୍କ ଦୁର୍ବଳତା ଉପରେ ଜୟଲାଭ କରିବା ପାଇଁ ଆମ୍ଭେମାନେ ଏହି କ୍ଷୁଦ୍ର ପଶୁମାନଙ୍କ ଠାରୁ ମହାନ ଜ୍ଞାନ ଲାଭ କରିପାରିବା। ତିନୋଟି କିମ୍ବା ଚାରୋଟି ବିଷୟ ଯେଉଁମାନେ ଶୃଙ୍ଖଳିତ ଭାବେ ଗମନ କରନ୍ତି, ଏମାନଙ୍କୁ ଦର୍ଶାଏ ଯେଉଁମାନଙ୍କୁ ଗୌରବମୟ ସ୍ଥାନରେ ବସାଯାଇଅଛି। ଅଗୁର ଚେତାବନୀ ସହ ସମାପ୍ତ କରୁଛନ୍ତି ଯେ କେହି ଦାମ୍ଭିକ ଭାବେ ବିବାଦ ସୃଷ୍ଟି ନ କରୁ। ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ଜାଣିବା। 24 ପଦରୁ 28 ପଦ ମଧ୍ୟରେ ଈଶ୍ୱର ଏପରିକି ଏହି ପୃଥିବୀର ପଶୁମାନଙ୍କ ଦ୍ୱାରା ଆମ୍ଭମାନଙ୍କୁ ଜ୍ଞାନ ଶିକ୍ଷା ଦିଅନ୍ତି। ଯେଉଁ ସମସ୍ତ ପରିସ୍ଥିତି ଓ ସମ୍ପର୍କ ଗୁଡ଼ିକ ଈଶ୍ୱର ଆମ୍ଭମାନଙ୍କୁ ପ୍ରଦାନ କରନ୍ତି, ଆସୁ ଆମ୍ଭେମାନେ ତଦ୍ୱାରା ନମ୍ର ସ୍ୱଭାବ, ଯାହା ସର୍ବଦା ଶିକ୍ଷା ଗ୍ରହଣ କରିବାକୁ ପ୍ରସ୍ତୁତ ଓ ସୂକ୍ଷ୍ମ ବିଚାର, ସମସ୍ତ ବିଷୟକୁ ସ୍ୱର୍ଗୀୟ ଦୃଷ୍ଟିକୋଣରେ ଦେଖୁ। ଆସୁ ଏହି ଶାସ୍ତ୍ରରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଶିଖିବା। ସବୁଠାରୁ ଗୁପ୍ତ ପାପ ହେଉଛି ବ୍ୟଭିଚାର, ଯାହାଦ୍ୱାରା ଆମମାନେ ଅତି ସହଜରେ ଅନ୍ଧ ହୋଇଥାଉ। ଆସୁ ଆମ୍ଭେମାନେ ଏହା ନ ଭାବୁ, ଯେ ପର୍ଯ୍ୟନ୍ତ କେହି ଏହା ଦେଖିନାହାନ୍ତି କି ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ସବୁ ଠିକ୍ ଅଛି। କିନ୍ତୁ ମନେ ରଖୁ ଯେ ଯେଉଁ ଚିହ୍ନ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଛାଡ଼ି ଯାଉଅଛୁ ଯେ ସମସ୍ତ ବିଷୟ ଦେଖନ୍ତି, ତାହା ହେଉଛି ବିଶୁଦ୍ଧତାର ଚିହ୍ନ। ପ୍ରଭୁ ଆମମାନଙ୍କୁ ଏହି ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଯେଉଁ ସମସ୍ତ ବିଷୟ ଶିକ୍ଷା ଦେଇଛ, ତାକୁ ଜ୍ଞାନ ଓ ବୁଦ୍ଧିରେ ଶିକ୍ଷା ଗ୍ରହଣ କରି ତୁମଠାରେ ବଢ଼ିବା ପାଇଁ ବିଶେଷ କରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।